ସାର୍, ଆପଣ ପରିଚୟ ଦେବେ?
ମୁଁ ହେଉଛି ସନ୍ତୋଷ କୁମାର ମହାନ୍ତି, ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ତାଲିମ କେନ୍ଦ୍ର ଆରମ୍ଭ ହେଲା, କ'ଣ ତାଲିମ ଦିଆହେଲା?
ଏଇଟା ହେଉଛି DTDW training, design technology development workshop, ଯେଉଁଟାକି ଆମର DC handicraft ହସ୍ତଶିଳ୍ପ ଆୟୁକ୍ତ, ଯେଉଁଟା ଉନ୍ନୟନ ଆୟୁକ୍ତ ହସ୍ତଶିଳ୍ପ, ତେଣୁ ତାଙ୍କ ଫଣ୍ଡିଂରେ ଏଇଟା ଚାଲିଛି। ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଜରିଆରେ ଏବଂ ଜିଲ୍ଲା ସ୍ତରରେ ଆମର ହସ୍ତଶିଳ୍ପ କାର୍ଯ୍ୟାଳୟ ମାଧ୍ୟମରେ ଏଇ ଯେଉଁ ଟ୍ରେନିଂଟା ହେଉଛି, ଏଇଟା 2 ମାସର ଟ୍ରେନିଂ ଚାଲିବ। ଆମର ଯେଉଁ ଟେରାକୋଟା ଆର୍ଟିଜାନ୍ ଏଠି ଅଛନ୍ତି ଦୁଇଟା SHG ଗ୍ରୁପର, ସେମାନଙ୍କୁ ନେଇକି ତାଲିମ କରାଯାଉଛି।
ସାର୍, କହିବେ କେତେ ମହିଳା ଏଠି ଟ୍ରେନିଂ ନେଉଛନ୍ତି?
ଏଠି 30 ଜଣ ମହିଳା ତାଲିମ ନେଉଛନ୍ତି। 13 ଗାଁର ଯେଉଁ 30 ଜଣ ମହିଳା, ସେମାନେ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ କରୁଥିଲେ, ସେଥିରେ କିଛି ଡିଜାଇନ୍ ଇନପୁଟ୍ ଦେଇକି ଭଲ ପ୍ରଡ଼କ୍ଟ କରିବେ, ଯେଉଁଟାକି ମାର୍କେଟ ବର୍ତ୍ତମାନ ଚାହୁଁଛି ସେ ଅନୁସାରେ ହେବ। ଯେଉଁଥିପାଇଁ କି ଆମର ଜଣେ ଡିଜାଇନର ଦିଲ୍ଲୀରୁ ଆସିକି ଅଛନ୍ତି, ସିଏ ରହିବେ ଏବଂ ଜଣେ ଟ୍ରେନର ବି ରହିବେ MCP। ତେଣୁ ଏ 2 ଜଣ ମିଶିକି ତାକୁ 2 ମାସ କାଳ ଟ୍ରେନିଂ ଦେବେ ଏବଂ ତାଙ୍କୁ ପ୍ରତି ମହିଳାଙ୍କୁ ଆମେ ଦୈନିକ 300 ଟଙ୍କା ଲେଖାଏଁ।